ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ 30 ମେରୁ 30 ଜୁନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଡ୍ରାଇଭ୍ ଚାଲିଛି। ସେଥିରେ ଆପଣଙ୍କର ସଂଯୁକ୍ତ ମୋର୍ଚ୍ଚାର ମିଟିଂ ଅଛି, ଲାଭାର୍ଥୀ ସମ୍ମିଳନୀ ଅଛି, ତାର ସଙ୍ଗେ ଆପଣଙ୍କର ବୁଦ୍ଧିଜୀବୀ ସମ୍ମିଳନୀ ଅଛି, ମନ କୀ ବାତ୍ ଯେଉଁଟାକି ଆପଣଙ୍କର ମାସରେ ଥରେ ହୁଏ, ଏ ମାସରେ 25 ତାରିଖ ହେବା କଥା, କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ବିଦେଶ ଯାଉଥିବାରୁ ଆଜି ଏଠି ହେଲା। ମୁଁ ରାଜଗାଙ୍ଗପୁରରେ ଆପଣଙ୍କର ଏଠି ମନ କୀ ବାତ୍ ଲୋକଙ୍କର ସଙ୍ଗରେ ମୁଁ ଶୁଣିଲି। ଆଗକୁ ଚାଲିକିରି ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଆଗକୁ ଆମେ ନେବୁ। ଆମର ପ୍ରତ୍ୟେକ ବୁଥରେ 9 ବର୍ଷର ପୂର୍ତ୍ତି ଅବସରରେ ଯେଉଁ ଆମେ ଲିଫଲେଟ୍ ବନେଇଛୁ, ସେ ବାବଦରେ ମଧ୍ୟ କହିବୁ। ବିଭିନ୍ନ ଜାଗାରେ ପ୍ରେସ୍ କନଫରେନ୍ସ ମଧ୍ୟ କରାହେଉଛି। ରାଉରକେଲାରେ ପ୍ରେସ୍ କନଫରେନ୍ସ କରାହେଇଯାଇଛି ଏବଂ ଗତକାଲି ସୁନ୍ଦରଗଡ଼ରେ କରାହେଇଛି। ଆଗାମୀ ସମୟରେ ରାଜଗାଙ୍ଗପୁର ସହରରେ ମଧ୍ୟ ରାଜଗାଙ୍ଗପୁର ଆସେମ୍ବଲି ତରଫରୁ ସ୍ୱତନ୍ତ୍ର ଭାବରେ ଏଠି ପ୍ରେସ୍ କନଫରେନ୍ସ କରାଯିବ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମିଡ଼ିଆର ଭାଇମାନଙ୍କୁ ଅନୁରୋଧ କରୁଛି, ମୋଦି ସରକାରଙ୍କର ଯେଉଁ ଐତିହାସିକ କାର୍ଯ୍ୟକ୍ରମ 9 ସାଲ ବେମିସାଲ ଏ ଯେଉଁ କାମ କରିଛନ୍ତି, ସେ ଲିଫଲେଟ୍ରେ ସେ ଡିଟେଲରେ ଆପଣ ଯାଆନ୍ତୁ ଆଉ ସେ ଭିତରେ ଆପଣମାନେ ସହଯୋଗ କରନ୍ତୁ, ଏଇଟା ମୋର ଅନୁରୋଧ ଅଛି। ଆଜି ରାଜଗାଙ୍ଗପୁରରେ ମନ କୀ ବାତ୍ ଏବଂ ସଂଯୁକ୍ତ ମୋର୍ଚ୍ଚାର ମିଟିଂ ହେବ।